ପୋଇ ଶାଗ ଛେଞ୍ଚଡ଼ା କେମିତି ତିଆରି? କୁନ୍ଦୁରି, ଆଳୁ, ବାଇଗଣ, ଗାଜର, କଖାରୁ, ପୋଇ ଶାଗ ଆଉ ସୋରିଷ ବଟା ଦେଇକି ଆଉ ସିଝେଇ ନେଇଛି ଆଗେ। ତାପରେ କେମିତି ମୁଁ ତିଆରି କରିବି ଦେଖ। ଦେଖନ୍ତୁ, ତେଲ ଗରମ କରିଦେଇଛି। ତାକୁ ମାଛ ମୁଣ୍ଡ ଦେଇ ଛେଞ୍ଚଡ଼ା କରିବା। ପଞ୍ଚ ଫୁଟଣ ଦେଇଦେଲି। ତାପରେ ଶୁଖିଲା ଲଙ୍କା, ଟିକେ ରାଗୁଆ ରାଗୁଆ ହେଲେ ଭଲ ଲାଗେ। ତାପରେ ପିଆଜ କଟା, ପିଆଜ, ତାପରେ ରସୁଣ ଛେଞ୍ଚା। ଅଦା ବି ଦେଲେ ଭଲ ଲାଗିବ, ମୁଁ ଆଉ ଅଦା ଦେବିନି, ରସୁଣ ଛେଞ୍ଚା। ତାପରେ ମାଛ ମୁଣ୍ଡ ଭାଙ୍ଗି ଦେଇଛି। ତାପରେ ଯେଉଁ ପରିବା ସିଝେଇ ରଖିବା, ଏମିତି ଛେଞ୍ଚଡ଼ା କରିକି ବଢ଼ିଆ ଲାଗିବ। ତା ଉପରେ ଟିକେ ସୋରିଷ ତେଲ ଦେଇଦେବ, ତେଲୁଆ ତେଲୁଆ ବୋଲି ବାହାଘରିଆ ଛେଞ୍ଚଡ଼ା ଭଳିଆ। ଭୋଜି ଭାତରେ ଯେଉଁ ଛେଞ୍ଚଡ଼ା ହୁଏ, ପୁରା ସେମିତି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ଏତେ ଜୋର ଗରମ ଦେଇଛି, ବୈଶାଖ ମାସ ଅପେକ୍ଷା ଆହୁରି ଜୋର ଗରମ। ଓହ, ଝାଳ ବୁଡିକି ଅବସ୍ଥା ଖରାପ ହେଇଗଲାନି। ଆଉ ମୁଁ ଆଜି ଭାବିଥିଲି ପଖାଳ ଖାଇବି, ସେଇଥିପାଇଁ କଞ୍ଚା ମାଛ ପୋଡିଥିଲି ଆଉ ଶାଗ ବି କରିଥିଲି, ଛେଞ୍ଚଡ଼ା କରିଥିଲି। କିନ୍ତୁ ପଖାଳଟା ମାନେ ଏତେ ଖଟା ହେଇକି ପୁରା ଗ୍ୟାସ୍ କରୁଛି, ସେଇଥିପାଇଁ ଭାତ ନେଇକି ଆସିଲି। ଆଉ କଣ କଣ ଭାତରେ ଆଇଟମ ହେଇଛି କହିଦଉଛି। ଭାତ ଖାଇବା ପାଇଁ ଏକଦମ ଇଚ୍ଛା ନାହିଁ, ଏତେ ଜୋର ଗରମ। ଡାଲି, ଏଟା ମାଛ ଦେଖନ୍ତୁ, ଗଡିଆ ବାଉଲ, ତା ପେଟି, ତାକୁ ଲେମ୍ବୁ ଦେଇ ଖଟା। ଏଇଟା ଗୋଟେ ଛେଞ୍ଚଡ଼ା। ଛେଞ୍ଚଡ଼ା କେମିତି କରୁଛି ମୁଁ ଆପଣମାନଙ୍କୁ ଖାଲି ଟିକେ ଦେଖେଇଛି ରେସିପି। ଆଉ ମାଛ ଭଜା ଆଣିଛି। ଆଉ ଏଇଟା ହଉଛି ଲୁଣି ମାଛ, ତାକୁ ପୋଡା କରିଛି, କଞ୍ଚା ପୋଡା, କୁନ୍ଦୁରି ଭଜା, କଖାରୁ ଘଣ୍ଟ, ଏଇଟା ସଜନା ଶାଗ, ପିଆଜ, ଲଙ୍କା, ଏତିକି ନେଇକି ଆସିଛି। ଆଉ ଏତେ ଯୋଉ ଗରମ, ଖାଇବା ପାଇଁ ବି ଇଚ୍ଛା ନାହିଁ। ଆଉ ପ୍ଲିଜ ଭିଡିଓଟି ଦେଖିଲା ମାନେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଯୋଉମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ଆଉ ବେଶୀ କଥା ହବାନି, ଖାଇବା ଷ୍ଟାର୍ଟ କରିବା। ଏଇଟା ଗୋଟେ କଞ୍ଚା ପିଆଜ ଦେଇକି ଦଳିବା। ଏଟା ହଉଛି ଫସା ମାଛ। ଫସା ମାଛକୁ ତାକୁ ଗୋଟେ ଦଳା କରିବା। ଆଉ ତାକୁ ପଖାଳ ସାଙ୍ଗରେ ବଢିଆ ଲାଗେ ଖାଇବା ପାଇଁ। ଆଉ ଆଜି ତ ମୁଁ ଭାବିଥିଲି ପଖାଳ ଖାଇବି, ଆଣିଥିଲି, କିନ୍ତୁ ମୋ ଭାଗ୍ୟ ଖରାପ। ଆଉ ଆରେ ଖାଲି ପଖାଳ ନା ଖାଲି ଉଡିଥାନ୍ତା। ଶାଗ ଦେଇଥାନ୍ତା। ଏଇଟା ସୁଜନା ଶାଗ।
ଯେ ଗରମ ହେଇଛି, ପଖାଳ କେତେ ଶାନ୍ତିରେ ଖାଇଥାନ୍ତି। ଜିଭ ଗୋଟେ ବଥ ହେଇଛି କଣ। ଖାଇ ହଉନି। ତଥାପି ଫାଙ୍କିଆ। ହେଇଗଲା।
ଶୀଘ୍ର ଶୀଘ୍ର ଖାଇପାରୁନି। ଏଇ ଜିଭ ବି ବଥ ହେଇଛି ନା, ଏତେ ବଥା ହଉଛି, ଖାଇପାରୁନି। ଖାଲି କଣ୍ଟା, ମାଛ ମୁଣ୍ଡ ହଉ ମାଛ ଇଏ ହଉ, ଖାଲି କଣ୍ଟା।
ଆଜି ଖାଇବା ବହୁତ କଷ୍ଟ ମୁଁ ଖାଇଛି, ଆଉ ଜିଭ ଗୁଡା